ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା, ମୁଁ ରହିଛି। ହଁ, ଆପଣଙ୍କୁ ସମିତା ଓଡ଼ିଶା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆଜି ମୋ ମୁହଁ ଫୁଲିକି ଅଛି। ଆଉ ଆମେ ବି ମାନେ ଯେଉଁ ଯାଇଥିଲି ଭୁବନେଶ୍ୱର, ଆସିଲା ବେଳକୁ ମାନେ ଯେଉଁ ରାସ୍ତା ସାରା ଯେଉଁ ପାଣି ପିଇକି ଆସିଛି, ଆଉ ପବନ ବି ବାଡ଼େଇଲା ଯେଉଁ ଟ୍ରେନରେ, ଆଗରୁ ଥଣ୍ଡା ହେଇକି ଥିଲା, ଭଲ ହେଇକି ଥଣ୍ଡା ଟିକେ ହେଇଯାଇଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଆମ ବ୍ଲଗ୍କୁ ଆପଣମାନେ ଦେଖିବେ। ଜେଜ୍ କରିଦିଅ, ଜେଜ୍ କରିଦିଅ, ପାପା ନାଇଁ, ଜେଜ୍ କରିଦିଅ, ଜେଜ୍ କରିଦିଅ, ଜୟ ଜଗନ୍ନାଥ କରିଦିଅ, କରିଦିଅ ଜୟ ଜଗନ୍ନାଥ। ଖାଲି ତାର ପାପା।
ତ ଖାଲି ପିନ୍ଧିଦେଲେ ହେବନି, ମାନେ ଯେଉଁ ପ୍ରକାର ଏବେ ବର୍ଷା ହେଉଛି, ଲୁଗାପଟା ସଫା କଲା ପରେ ମାନେ ଆଇରନ୍ ପେଟଟା ବି ଖରାପ ହେଇଯାଇଛି। ଗୋଟେ ସବୁ ଫୋଲ୍ଡ କରିକି ସବୁ ରଖିବାକୁ ପଡ଼ିବ, ଶୁଖିବାକୁ ବି ଜାଗା ନାହିଁ। ମାଆର ଲୁଗା ଏଇଠି ଶୁଖୁଛି। ବର୍ଷା ବି ପୁରା ରଥଯାତ୍ରାରୁ ଲାଗିଛି ଯେ ଏପର୍ଯ୍ୟନ୍ତ ବର୍ଷା ହେଉଛି, ବିଜାର ବିରକ୍ତ ଲାଗିଲାଣି। ଦେଖନ୍ତୁ, କାଟିକି ରଖିଛି ପଲଉ ବସେଇ ବୋଲି, ଆଉ ଟିକେ ଶାଗ ଘାଣ୍ଟ ହେବ। ଏଇଟା ମାନେ କାଲି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ କାମ ଚାଲିଥିଲା, ଆଉ ମା' କ'ଣ କଲା, ସେ ଇଲେକ୍ଟ୍ରିକ୍ ପୋଲ୍ ବାଲା ସବୁ ଆଇଥିଲେ ଗଛ କାଟିବାକୁ, ତାଙ୍କୁ ସବୁ କାଟିଲା ବେଳକୁ ସେଠି ଯାଇ ଶାଗ ଧରି ଆଇଛି। ଏଇଟା ବସିବା। ତ ଏଇଠି ଦେଖନ୍ତୁ, ପରିବା ସବୁ ଧୁଆ ପାଣି ରଖିଛି, ଗଛରେ ଦେବି। ଆଉ ଯେହେତୁ ମାସ ଲାଷ୍ଟ ହେଲାଣି, ଗୋଟେ ଗୋଟେ ଜିନିଷ ବି ସରିବ। ଆଉ ଯାଇକି ଧରି ଆସିଲି ଚିନି, ସର୍ଫ, ଆଉ ଏଇଟା ମସଲା ଗୁଣ୍ଡ, ସୋୟାବଡ଼ି। ତ ଦେଖନ୍ତୁ, କାଟିକି ଯେଉଁ ରଖିଥିଲି, ସକାଳେ ପଲଉ ବନେଇବା ପାଇଁ ବସେଇବି ମାଂସ ବଡ଼ି ପକେଇକି। ଏଠି ଦହି ନଡ଼ିଆ ରଖିଛି, ତ ପିଆଜ ପକେଇ ସାଲାଡ଼ କରିବି। ଆଉ ଶାଗ ବସିଛି। ଆଉ ଦେଖନ୍ତୁ, ତାର ଯେଉଁ ଖିଚୁଡ଼ି ସବୁ ପନିପରିବା ପକେଇକି ଟିକେ ବଞ୍ଚିଛି ଆଉ ଖାଉଛି ସେ। ତ ଏଠି ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଗରମ ଗରମ ଭେଜ୍ ପଲାଉ ଆଉ ସାଲାଡ଼, ମାନେ ଗାଜର, ପିଆଜ, ନଡ଼ିଆ, କଞ୍ଚାଲଙ୍କା, ଦହି। ତ ଚାଲନ୍ତୁ ଖାଇବା। ତ୍ରିଶାର ବାପା ଯେହେତୁ ଲେଟ୍ରେ ଆସୁଛନ୍ତି, ଲେଟ୍ ନାଇଟ୍ ମାନେ 11ଟା କି 12ଟା, କେବେ ଘଣ୍ଟେ, ତ ସେଦିନ ଆସିଲା ବେଳକୁ ସେମିତି ଲେଟ୍ ହେଇଥିଲା। ତ ଦେଖନ୍ତୁ, ମାନେ ବସି ଭିଡ଼ିଓ ବନଉଛି, ସେ ବସି ଖାଇବା କରୁଛନ୍ତି।
ଡାଲି ଲଗେଇ ଦେଇଥିଲେ କି?
ହୁଁ। ଏଠି ଦେଖନ୍ତୁ, ଆସୁ ଆସୁ ମାନେ ଅଟା ଚକୁଡ଼ିବା ପାଇଁ ରଖିଲି। ଆଉ ଗ୍ୟାସ୍ ଯେହେତୁ ସରିଯାଇଥିଲା, ତ ଏଥିରେ ରୋଷେଇ ଚାଲିଥିଲା, ତ ଏଇଟା ବି ସଫା କରି ରଖିଦେବି। ବାସନ ଏତିକି ମାଜିଲି, ଏଇଟାକୁ ମଧ୍ୟ ଗାଲିଚା ହେଇକି ଥିଲା, ପୁରା କ୍ଲିନ୍ କଲି। ଆଉ ଗ୍ୟାସ୍ ବି ଆସିକି, ମାନେ ଗ୍ୟାସ୍ ବାଲା ଆସିକି ଦେଇକି ଯାଇଛି। ଆଉ ଏ ଚାଉଳଟା ମଧ୍ୟ କହିନି ଆପଣମାନଙ୍କୁ, ମାନେ ମାଆର କଣ୍ଟ୍ରୋଲ ଚାଉଳ। ତ ମାନେ 5 ଦିନ ପରେ ଫାଇନାଲି ଗ୍ୟାସ୍ ଆଣ୍ଟି ଫିଲ୍ଅପ୍ ହେଇକି ଆଇଲା। ଆଜି ଏଥିରେ ରୋଷେଇ ହେବ। ଅଟା ଚକୁଡ଼ିଲା ପରେ ଆପଣଙ୍କ ସହିତ ମିଶୁଛି। ପାଣି ପଶିଗଲା ଆଉ ହବ। ଏଠି ଦେଖନ୍ତୁ, ପୁରା ଡିପ୍ କ୍ଲିନ୍ କଲି। ଏ ତଳ ସେକ୍ସନଟାକୁ ପୋଛାପୋଛି କରି ସବୁ ମାନେ ସାଇଜ୍ କଲି, କାହିଁକିନା ବାସନକୁସନ ଅଛି, କବର୍ଡ଼ ନାହିଁ। ଆଉ ଏଠି ଡବା ଗୁଡ଼ାକ ମଧ୍ୟ ସବୁ କ୍ଲିନ୍ କରିକି ସବୁ ସାମାନ ଗୁଡ଼ାକ ସବୁ ସଜେଇକି ରଖିଲି। ଟେବୁଲଟା ମଧ୍ୟ କ୍ଲିନ୍ ହେଲା। ମାନେ ଏମିତି ଶାନ୍ତି ଲାଗୁଛି ଆଉ କୁହନ୍ତୁନି। ମାନେ ଯଦି କିଚେନଟା କ୍ଲିନ୍ ହେଇଯିବ ନା, ମାନେ ଘରଣୀମାନଙ୍କ ପୁରା ହୃଦୟ ଶାନ୍ତି ହେଇଯିବ। ଏଇଟା କାଲି କରିଥିଲି ରାତିରେ ଏ ଉପରଟା ସେକ୍ସନଟା, ଆଜି ତଳ ସେକ୍ସନଟା ଆଉ ଡବା ଡୁବି ଗୁଡ଼ାକ ସବୁ ସଜେଇଲି। ତ ସନ୍ଧ୍ୟା ମାନେ ସଣ୍ଡେ, ତ।
ଅର୍ଡ଼ର କରିଥିଲେ ସ୍ୱିଗିରୁ ବିରିୟାନୀ, ଅଫର୍ ଚାଲିଥିଲା ବୋଲି। ବାପା ଝିଅ ବସିଛନ୍ତି ବିରିୟାନୀ ଖାଇବା ପାଇଁ। ଯେହେତୁ ଶ୍ରାବଣ ମାସ, ମୁଁ ଖାଇବିନି, ତ ସେ ଖାଇବେ। ବାପା ଝିଅଙ୍କର ଚାଲିଛି ପକେଟ୍ ଖୋଲାଖୋଲି।
ସବୁ ଯାକ କାଢ଼ନି, ଖାଇପାରିବନି ବେଲେ। ମୁଁ ମାତ୍ର ଖାଇବିନି, ସିଏ ବି ଖାଇସାରିଲାଣି। ତାକୁ କୁହ ତ।
ଖାଇବ?
ସିଏ ସାଲାଡ଼ ଟିକେ ଫିଟା।
ରହିଲନି, ମିଶିକି ଖାଇଥାନ୍ତେ କହିଲି।
ସାଲାଡ଼ ଫିଟା, ସାଲାଡ଼ ଫିଟା।
ରେଡ଼ି ଦେଖେ।
ସେ ଏମିତି କଲେ ଫିଟା ଧର।
ହୁଁ, ରେଡ଼ି। କାଢ଼ିବ କି?
ତ ଆମ ଅଫିସରେ ଯେହେତୁ ମାନେ ସାଙ୍ଗସାଥି ସହିତ ତ ଗୋଟେ ଦିନ ହିଁ ମିଶିବାର ଅଛି, ଯେମିତିକି ଫ୍ରେଣ୍ଡସିପ୍ ଡେ ଯେହେତୁ ରବିବାର ଦିନ ପଡ଼ିଥିଲା, ତ ଆମ ଦିଦି କ'ଣ କରିଛନ୍ତି ନା ସୋମବାର ଦିନ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବା ପାଇଁ କେକ୍ ଆଉ ଚକୋଲେଟ୍ ସବୁ ଧରିକି ଆସିଛନ୍ତି। ତ ସେଇଠି ତ ସମସ୍ତେ କମ୍ଫର୍ଟେବଲ୍ ନଥିଲେ, ଯେହେତୁ ମୁଁ ଭିଡ଼ିଓ ବନେଇପାରିବିନି। ଆଉ ବାକି ଆପଣ ଦେଖିଦିଅନ୍ତୁ, ଏହା ସବୁ ଜିନିଷ ଆସିଥିଲା। ତ ଏଠି ଦେଖନ୍ତୁ, ଯେହେତୁ ମାନେ କୁର୍ମି ଯାହା ହେଇଥିଲା ଅବସ୍ଥା କୁହନ୍ତୁନି, ମାନେ ଭିଡ଼ିଓ ବନେଇକି ରଖିଥିଲି, ମାନେ ଏତେ ଯେଉଁ ଅପର୍ଯ୍ୟାପ୍ତ କୁର୍ମି ଆଉ ତ୍ରିଶାକୁ। ତ ଏଠି ଦେଖନ୍ତୁ, ମାନେ ଗାଁ ମାନଙ୍କରେ ଯଦି ଦେଖିବାକୁ ଯିବେ ତାହେଲେ ଛେଳି ମେଣ୍ଢା ଦେଖିବାକୁ ପାଇବେନି, ଅନ୍ୟ କେଉଁଠି ପାଇବେନି। ମାନେ ଆମେ ବି ଏବେ ଟାଉନରେ ରହୁଛୁ, ମାନେ ଗାଈ ଦେଖିବା ଛଡ଼ା ଆଉ କିଛି ମାନେ ଏଠି ପକ୍ଷୀ ପଶୁ କିଛି ବି ମାନେ ଦେଖାଯାଆନ୍ତିନି। ତ ସେଠି ବସି ମୁଁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଯେହେତୁ କୁର୍ମି ହେଇଥିଲା, ତାପରେ ଏଠି ଖାଇନି, ବହୁତ ବିଜାର କରୁଛି, ଚିଡ଼ଚିଡ଼ ହେଉଛି। ତ ବାଧ୍ୟ ହେଇକି ମୁଁ ବିସ୍କୁଟ୍ ତାକୁ ଧରିକି ଆସିଥିଲି 3 ଜଣ ଯାକ। ଖାଇବା ଆଣିଛି ଧରିଛନ୍ତି, ତ ଆମେ ଯେହେତୁ ବସିଛୁ ଆଉ ଯେହେତୁ ଛୁଆ ଯଦି ଖାଇବନି, ମା ମନ ବି ଶାନ୍ତି ହେବନି। ତାପରେ ମୁଁ ବି ଏଠି ରହିଥାନ୍ତି ଗୋଟେ ପ୍ରକାର କଥା, ମୁଁ ବି ପଳଉଛି, ତ ମା ବି ବିଜାର ହେଇଯାଉଛି ତାକୁ କିଏ ନାହିଁ।
ଗାଡ଼ି ଚଲା, ଚଲାନ୍ତୁ, ଚଲା, ଚଲା, ଚଲେ ଚଲେ, ଚାଲ ଚାଲେ, ଚା। ଗାଡ଼ି ଚଲେଇଲେ ଯିବା ମିଶିକିରି। ଚାଲେ, ହଁ, ଚା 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 ଚାଲ।
ତ ଆମେ ବାହାର କରିଥିଲୁ ଭୁବନେଶ୍ୱର ଯିବାକୁ, ମାନେ ବାବା, ମୁଁ ଆଉ ମାଇଁ। ତ ଏଇଟା ହେଉଛି ବ୍ରହ୍ମପୁର ଷ୍ଟେସନ୍। ଆଉ ବ୍ରହ୍ମପୁର ଷ୍ଟେସନରେ ବସିଲା ପରେ ଭୁବନେଶ୍ୱରରେ ପହଞ୍ଚିଲୁ। ମୋ ବସ୍ରେ ଆମେ ବାହାରି ପଡ଼ିଥିଲୁ, ମୋ ଦିଦି ଭଉଣୀ ଯିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଗକୁ ଭିଡ଼ିଓ ଜାରି ରହିବ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଏ ଆରିଆ ପ୍ୟାଲେସରେ ଆମେ ଥିଲୁ। 5000 ଟଙ୍କା ବା ଚିପ୍ ରହିଯିବ 2 ଦିନକୁ, 2 ଦିନକୁ 5000। 2 ଜଣ ଥିଲୁ ଆମେ ତ।
2 ଜଣକୁ 5000?
2 ଦିନ ଥିଲୁ, 2500 ଲେଖାଏଁ। ମାତ୍ର ମାନେ ପଇସା।